ଖୁବଶୀଘ୍ର ଆସିବ ଆୟୁଷ୍ମାନ ଯୋଜନାର ନୂଆ ସ୍ୱାସ୍ଥ୍ୟକାର୍ଡ। ଓଡ଼ିଶାରେ ବି ଲାଗୁ ହେବ ଆୟୁଷ୍ମାନ ଯୋଜନା। ଯୋଜନାରେ ସାମିଲ ହେବେ 70ରୁ ଅଧିକ ବୟସ୍କ। ସାରା ଦେଶ ସମେତ ଓଡ଼ିଶାରେ ଲାଗୁ ହେବ। ଆଜି ଧନ୍ୱନ୍ତରୀ ଜୟନ୍ତୀ ତଥା ନବମ ଆୟୁର୍ବେଦ ଦିବସ ଅବସରରେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଏକାଧିକ ସ୍ୱାସ୍ଥ୍ୟ ପ୍ରକଳ୍ପ ଓ ଭିତ୍ତିଭୂମିର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଖୋର୍ଦ୍ଧା ଜଟଣୀଠାରେ 21 ଏକର ଜମିରେ ଆୟୁର୍ବେଦ ଓ ନେଚୁରୋପାଥି ହସ୍ପିଟାଲ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ସେଣ୍ଟ୍ରାଲ ଅକ୍ସ ଟେଷ୍ଟିଂ ୟୁନିଟ୍ ଏବଂ ବରଗଡ଼ରେ କ୍ରିଟିକାଲ ହେଲ୍ଥ କେୟାର ୟୁନିଟ୍ ଉଦ୍ଘାଟନ କରିବେ ମୋଦି। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ କ୍ୟାମ୍ପସରେ ନବନିର୍ମିତ 50 ଶଯ୍ୟା ବିଶିଷ୍ଟ ଏହି କ୍ରିଟିକାଲ ହେଲ୍ଥ କେୟାର ସେଣ୍ଟରରେ 10ଟି ଆଇସିୟୁ ବେଡ୍ ରହିଛି। 18 କୋଟି ଟଙ୍କା ବ୍ୟୟରେ ଏହି କ୍ରିଟିକାଲ ହେଲ୍ଥ କେୟାର ସେଣ୍ଟର ନିର୍ମାଣ କରାଯାଇଛି। ଏହାର ଉଦ୍ଘାଟନ ପରେ ସାଧାରଣ ରୋଗୀମାନେ ବିଶେଷ ଭାବରେ ଉପକୃତ ହେବେ ବୋଲି କୁହାଯାଉଛି। ଆଜି ପ୍ରଧାନମନ୍ତ୍ରୀ ଦେଶରେ ମୋଟ 12,850 କୋଟିର ପ୍ରକଳ୍ପର ଉଦ୍ଘାଟନ କରିବେ। ନୂଆଦିଲ୍ଲୀରେ ଦେଶର ପ୍ରଥମ ସର୍ବଭାରତୀୟ ଆୟୁର୍ବେଦ ପ୍ରତିଷ୍ଠାନର ଦ୍ୱିତୀୟ ପର୍ଯ୍ୟାୟକୁ ଉଦ୍ଘାଟନ କରିବା ସହ ଏଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଦେଶର ବିଭିନ୍ନ ଭାଗରେ ସ୍ୱାସ୍ଥ୍ୟ ପ୍ରକଳ୍ପଗୁଡ଼ିକ ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।